ଗଜପତି ଜିଲ୍ଲାରେ ଆଜି ପୁଣି 25 ଜଣ କରୋନା ରୋଗୀ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ 2 ଦିନିଆ ସଡଡାଉନ ଘୋଷଣା କରାଯାଇଛି। ଅପରପକ୍ଷେ ଗତକାଲି ମୋହନା ଅଞ୍ଚଳରୁ ଗୋଟିଏ ପରିବାରରୁ 13 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଗଜପତି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ସମେତ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ନାକା ପଏଣ୍ଟରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଜିଲ୍ଲାରେ ସଟ୍ଡାଉନକୁ ନେଇ ପୋଲିସ ସ୍ଥାନେ ସ୍ଥାନେ ପ୍ରହରା କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗଞ୍ଜାମ ଗଜପତି ସୀମାନ୍ତ କମଳାପୁର ଗେଟ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଓମ୍ ପ୍ରସାଦ ରଥ।
ଆପଣ ଦେଖିପାରୁଛନ୍ତି, ଗଞ୍ଜାମରେ ଯେଉଁ ପ୍ରକାର ହୁ ହୁ ହୋଇ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଏନେଇ ଗଜପତିରେ ମଧ୍ୟ ହୁ ହୁ ହୋଇ କରୋନାର ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗଞ୍ଜାମ ଆଉ ଗଜପତି ବର୍ଡର, ଯାହାକୁ କମଳାପୁର ନାକାବନ୍ଦୀ ପଏଣ୍ଟ ବୋଲି କୁହାଯାଉଛି। ଏଠି ଆପଣ ଦେଖୁଛନ୍ତି, ପ୍ରତି ଗାଡ଼ିକି ଯାଞ୍ଚ କରାଯାଉଛି, ଯେଉଁଟାକି ନିହାତି ଜରୁରୀ ଜିନିଷକୁ ଛଡ଼ାଯାଉଛି ଏବଂ ଆମ୍ବୁଲାନ୍ସ ସେବାକୁ ଛଡ଼ାଯାଉଛି। ତା ସହିତ କୌଣସି ଗାଡ଼ିକି ମଧ୍ୟ ଛଡ଼ାଯାଉନି। ଟିକିନିଖି ଭାବେ ତନଖନ ଭାବେ ପରୀକ୍ଷା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ ଜାଗାକୁ ସିଲ୍ କରି ଦିଆଯାଇଛି। ଏନେଇ ଆମେ ସିଧାସଳଖ ଆଲୋଚନା କରିବା ଆମର ମୋହନା ତହସିଲଦାର ମ୍ୟାଡ଼ାମ କଲ୍ୟାଣୀ ସଂଘମିତ୍ରା ସହିତ। ମ୍ୟାଡ଼ାମ, ପ୍ରତିଜ୍ଞା ଟିଭିକି ସ୍ୱାଗତ କରୁଛି। ଆମର ଯେଉଁ ଆଜି ଏ ଯେଉଁ ନାକାବନ୍ଦୀ ପଏଣ୍ଟ ଅଛି, ଆର କେମିତି ତନାଘନା ରହିଛି ଆଉ କିଭଳି ରହିଛି, ଏ ବିଷୟରେ କିଛି କୁହନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ହେଲା ପ୍ରତ୍ୟେକ ପଏଣ୍ଟକୁ ସିଲ୍ କରାହେଇନି। ଗଞ୍ଜାମ ଗଜପତି, ଗଞ୍ଜାମ ରାୟଗଡ଼ା ସୀମାକୁ ସିଲ୍ କରାହେଇଛି। ଅନ୍ୟାନ୍ୟ ଏସେନ୍ସିଆଲ ମୁଭମେଣ୍ଟ ସବୁଗୁଡ଼ାକ ଅନରେଷ୍ଟ୍ରିକ୍ଟେଡ଼, ଅବାଧ ଚାଲୁଛି। ମେଡ଼ିକାଲ ଏମର୍ଜେନ୍ସି ରିଲେଟେଡ଼ ଯେତେ ମୁଭମେଣ୍ଟ ଅଛି, ସେଗୁଡ଼ାକ ମଧ୍ୟ ଯାତାୟାତ ସୁରୁଖୁରୁରେ ଚାଲିଛି। କେବଳ ନନ୍ ଏସେନ୍ସିଆଲ ମୁଭମେଣ୍ଟ ଯେତେ ଅଛି, ଅଣଜରୁରୀ ଯାତାୟାତ ଉପରେ କଡ଼ା ନଜର ରଖାହେଇଛି, କଟକଣା ରଖାହେଇଛି, ଫେରେଇ ଦିଆଯାଉଛି ଲୋକମାନଙ୍କୁ। ଅଣଜରୁରୀ ମୁଭମେଣ୍ଟ ଗୁଡ଼ାକ, ଯେଉଁଟାକି ନିହାତି ଜରୁରୀ ନୁହେଁ, ଲୋକ ଏପଟ ସେପଟ ହେବା ଦ୍ୱାରା ଲୋକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସଂକ୍ରମଣ ବୃଦ୍ଧି ପାଉଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବହୁତ ବୃଦ୍ଧି ପାଇଛି ଏବଂ ଆମ ଗଜପତି ଜିଲ୍ଲାରେ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏସବୁ ସିଲିଂ କରାହେଇଛି।
ଆପଣ ଦେଖିପାରୁଥିବେ, ଏଠି ଶିକ୍ଷକ ମଧ୍ୟ ତାଙ୍କର କାମକୁ ମଧ୍ୟ ବହୁତ ସୁରୁଖୁରୁ ଭାବେ କାର୍ଯ୍ୟ କରୁଛନ୍ତି ଆଉ ପ୍ରତିଟି ଲୋକକୁ ତାଙ୍କେ ଯାଞ୍ଚ କଲା ପରେ ହିଁ ତାଙ୍କେ ନାକାବନ୍ଦୀ ପଏଣ୍ଟରୁ ଛାଡ଼ୁଛନ୍ତି। ଆପଣ ଦେଖିପାରୁଛନ୍ତି, ଗଜପତି ଜିଲ୍ଲାରୁ ଓମ୍ ପ୍ରକାଶ ରଥ, ପ୍ରତିଜ୍ଞା ଟିଭି। ଗଜପତି ଜିଲ୍ଲାରୁ ଓମ୍ ପ୍ରକାଶ ରଥ, ପ୍ରତିଜ୍ଞା ଟିଭି।